କେନ୍ଦୁପତ୍ର ତୋଳାଳୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଣିଲେ ଖୁସି ଖବର। ବଢ଼ିବ ବିକ୍ରି, ଅଧିକ ଉପାର୍ଜନ କରିବେ ତୋଳାଳୀ। କେନ୍ଦୁପତ୍ର ଉପରେ 5% ଜିଏସ୍ଟିକୁ କରାଯାଇଛି ହ୍ରାସ। ଗତକାଲି ଜିଏସ୍ଟିକୁ ନେଇ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ କେନ୍ଦୁପତ୍ର ତୋଳାଳୀଙ୍କ ପାଇଁ ଏକ ଆଶ୍ୱସ୍ତିଜନକ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କେନ୍ଦୁପତ୍ର ଉପରେ ଜିଏସ୍ଟି 5%କୁ ହ୍ରାସ କରାଯାଇଛି। ପୂର୍ବରୁ ଏହା 18% ଥିବାବେଳେ 5%କୁ ହ୍ରାସ ପାଇଛି। ଦିଲ୍ଲୀରେ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁପତ୍ର ତୋଳାଳୀଙ୍କର ଏହା ଏକ ଆଶ୍ୱସ୍ତିଜନକ ଖବର ବୋଲି କହିଛନ୍ତି। ସେ କହିଛନ୍ତି ଯେ କେନ୍ଦୁପତ୍ର ଉପରେ 5%କୁ ହ୍ରାସ ହୋଇଛି। କେନ୍ଦୁପତ୍ର ଉପରେ ଜିଏସ୍ଟି ଆଗରୁ 18% ଥିଲା, ଏହା ବର୍ତ୍ତମାନ 5%କୁ ହ୍ରାସ ହୋଇଛି। ଓଡ଼ିଶାରେ କେନ୍ଦୁପତ୍ର ତୋଳାଳୀ ଉପକୃତ ହେବେ। କେନ୍ଦୁପତ୍ର ବିକ୍ରି ବଢ଼ିବ। କୃଷି ଉପକରଣରେ ଜିଏସ୍ଟି ହ୍ରାସ ଚାଷୀଙ୍କ ଖର୍ଚ୍ଚକୁ କମାଇବ। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଲାଭ ମିଳିବ। ଏହାଦ୍ୱାରା କେନ୍ଦୁପତ୍ରର ବିକ୍ରି ବଢ଼ିବ, ସେମାନଙ୍କ ଉପାର୍ଜନ କମିବ। ରାଜ୍ୟରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କେନ୍ଦୁପତ୍ର ତୋଳାଳୀଙ୍କୁ ସେମାନଙ୍କ ମାଲିକ ବା ସଂଗଠନ ସଠିକ୍ ସମୟରେ ତାଙ୍କ ମୂଲ୍ୟ ମଧ୍ୟ ଦେଇପାରିବେ। ଏଥିସହ କେନ୍ଦୁପତ୍ର ତୋଳାଳୀଙ୍କ ପାଇଁ ସରକାର ଘୋଷଣା କରିଥିବା ସେମାନଙ୍କ ଆବଶ୍ୟକୀୟ ଜିନିଷ, ଯେମିତିକି ଚପଲ ତଥା ଅନ୍ୟାନ୍ୟ ସାମଗ୍ରୀ ଆହୁରି ସହଜରେ ମିଳିପାରିବ। ସେହିପରି କୃଷି ଉପକରଣ ମଧ୍ୟ କମିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିଏସ୍ଟିରେ ସଂସ୍କାର ଦ୍ୱାରା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଅଧିକ ଉପକୃତ ହେବେ। ଜିଏସ୍ଟି ଛାଡ଼ ଯୋଗୁଁ ଅଧିକ ଲୋକେ ସ୍ୱାସ୍ଥ୍ୟ ବୀମା କରିବେ। ସିମେଣ୍ଟରୁ ଜିଏସ୍ଟି ହ୍ରାସ ଏକ ମାଇଲଖୁଣ୍ଟ ସଦୃଶ ହେବ। ଏହାଦ୍ୱାରା ପ୍ରତ୍ୟେକ ଲୋକ ଅର୍ଥ ସଞ୍ଚୟ ମଧ୍ୟ କରିପାରିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।